ସରକାର ପୂର୍ବ ସରକାର କରିଥିଲେ, ଏ ସରକାର ମଧ୍ୟ କରୁଛନ୍ତି।
ନିଶ୍ଚିତ କଥା। ମୁଁ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ସର୍ବପ୍ରଥମେ ମୁଁ ନିଜେ ମୋ ପରିଚୟଟା ସୃଷ୍ଟି କରିଛି ଛାତ୍ର ରାଜନୀତିରୁ। ମୁଁ ଛାତ୍ର ୟୁନିୟନର ସଭାପତି ହିସାବରେ ନିର୍ବାଚିତ ହୋଇସାରିଲା ପରେ ଆଜି ଆସିକି ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଆସି ମୁଁ ପହଞ୍ଚି ପାରିଛି। ତ ଯଦି ଆମେ ଭ୍ରୂଣ ହତ୍ୟା କଥା ଯେଉଁ ଆପଣମାନେ କହୁଛନ୍ତି, ଏଇଟା ନିଶ୍ଚକ ସତ କଥା ଯେ ଯଦି ଆମେ ନେତା ସୃଷ୍ଟି ଛାତ୍ର ଜୀବନରୁ ନ କରିବା, ତେବେ ଆଗାମୀ ଦିନରେ ବିଧାନସଭା ଚଳେଇବ କିଏ? ପାର୍ଲାମେଣ୍ଟ ଚଳେଇବ କିଏ? ଆଜି ଆପଣମାନେ ପରିଲକ୍ଷିତ ହେଉଛି, ବିଧାନସଭାରେ ଏବଂ ଲୋକସଭାରେ ଅଧାରୁ ଅଧିକ ଲୋକ ଛାତ୍ର ନେତା ହିଁ ଅଛନ୍ତି ଏବଂ ଛାତ୍ର ନେତାଙ୍କର ଯେଉଁ ପରିପକ୍ୱତା ରହିଛି, ସେମାନେ ସେଇଥିରୁ ଅଭିଜ୍ଞ ସମ୍ପନ୍ନ ହୋଇ ଆଜି ଦେଶକୁ ଶାସନ କରିବାରେ ବି ପରିଚାଳନାରେ ସୁଯୋଗ ପାଇଛନ୍ତି। ତେଣୁ ମୋର କହିବାର କଥା, ବିଗତ ଦିନର ସରକାର ଗତ 8 ବର୍ଷ ଧରି ହେଲା ଛାତ୍ର ରାଜନୀତିକୁ ଦୂରେଇକି ରଖିଛନ୍ତି। ତାଙ୍କର କେଉଁଠି ଭୟ ରହିଛି, ସେଟା ସିଏ ନିଜେ ସମୀକ୍ଷା କରିଥିବେ। ତିତିଲିର ବାହାନା କରି ବନ୍ଦ କରାଇଲେ, ତାପରେ କରୋନା ବାହାନା କରି ବନ୍ଦ କରାଇଲେ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି କହି ବନ୍ଦ କରାଇଲେ। ମୋର ଗୋଟେ ପ୍ରଶ୍ନ ଅଛି ଏଠି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ତଦାରଖ କରିବା ଦାୟିତ୍ୱ କାହାର? ନିଜେ ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତ ଗୃହ ବିଭାଗ ଅଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତ କଣ୍ଟ୍ରୋଲ କରିବା ଦାୟିତ୍ୱ ତାଙ୍କର। ତ ସିଏ ଯଦି ଅହେତୁକ ମନ୍ତବ୍ୟ ଦେବେ ଏବଂ ଛାତ୍ରମାନଙ୍କୁ ରାଜନୀତି ଠାରୁ ଦୂରେଇ ରଖିବେ, ତ ଆଗାମୀ ଦିନରେ ବିଧାନସଭାକୁ ଆସିବ କିଏ? କେଉଁମାନେ ଆସି ଏଠି ଶାସନ କରିବେ? ତେଣୁ ଆମର ଆଜି ଦାବି ଥିଲା, ଯେଉଁ ଦୀର୍ଘ ଦିନ 8 ବର୍ଷ ଧରି ଛାତ୍ରମାନଙ୍କୁ ତାଙ୍କ ନିର୍ବାଚନରୁ ଦୂରେଇ ରଖାଯାଇଛି, ତୁରନ୍ତ ସେମାନଙ୍କୁ ଆଣି ପୁଣି ଇଲେକ୍ସନ୍ କରିବାର ବ୍ୟବସ୍ଥା କରାଯାଉ, ତାଙ୍କର ନିର୍ବାଚନ ହେଉ, ସେମାନେ ନିର୍ବାଚନରେ ଭାଗ ନିଅନ୍ତୁ ଏବଂ ଆଗାମୀ ଦିନରେ ଆମର ବିଧାନସଭାରେ ଛାତ୍ର ନେତା ଆସି ଏଠି ବିଧାନସଭାରେ ନିଜେ ବିଧାୟକ ହେଇ ତାଙ୍କର ପରିପକ୍ୱତା ପ୍ରକାଶ କରନ୍ତୁ। ଆଉ ଗୋଟେ ଦୁଃଖର କଥା, ବର୍ତ୍ତମାନର ମାନ୍ୟବର ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ସେ ବିବୃତ୍ତି ଦେଇଥିଲେ ଗଣମାଧ୍ୟମକୁ ଯେ ଆଗାମୀ ଦିନରେ ଆମେ ଛାତ୍ର ନିର୍ବାଚନ କରିବୁ, ଛାତ୍ର ସଂସଦ ନିର୍ବାଚନ ହେବ। କିନ୍ତୁ ଦୁଃଖ ଏବଂ ପରିତାପର କଥା, ଆଇନ ମନ୍ତ୍ରୀ କାଲି ବିବୃତ୍ତି ଦେଇଛନ୍ତି ଯେ ନା, ଛାତ୍ର ନିର୍ବାଚନ ହେବ ନାହିଁ। ତେଣୁ କିଏ କ'ଣ କହୁଛି ସେ ନିଜେ ବି ବୁଝିପାରୁନାହାନ୍ତି। ଏଟା ନୈତିକ ଦାୟିତ୍ୱ ହେଉଛି ଶିକ୍ଷାମନ୍ତ୍ରୀଙ୍କର। ଶିକ୍ଷାମନ୍ତ୍ରୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ସେ କହିଥିଲେ ଯଦି ଆମେ ସରକାରକୁ ଆସୁ ଛାତ୍ର ନିର୍ବାଚନ କରେଇବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥାକୁ ସେ ପାଳନ କରିପାରୁନାହାନ୍ତି। ଆମେ ଆଜି ଦାବି କରିଛୁ ଗୃହରେ ଯେ ଛାତ୍ର ନିର୍ବାଚନ ହେବାର ନିହାତି ଆବଶ୍ୟକତା ରହିଛି। ଛାତ୍ର ସଂସଦ ନିର୍ବାଚନ ହେଲେ ତଳ ସ୍ତରରୁ ବହୁତ ବୁଦ୍ଧିଜୀବୀ ଯୁବକମାନେ ଆସିବେ ଏବଂ ବିଧାନସଭାରେ ପହଞ୍ଚି ନିଜର ତାଙ୍କର ଯେଉଁ ମାନସିକତା ଅଛି ତାକୁ ପ୍ରକାଶ କରିବେ ଏବଂ ଓଡ଼ିଶା ଶାସନରେ ଭାଗ ମଧ୍ୟ ଗ୍ରହଣ କରିବେ। ଦେଖନ୍ତୁ, ଆସନ୍ତା ବର୍ଷ କଥା ତ ବହୁତ ଦୂରରେ ଅଛି। ଯଦି ଆମେ ଆଜି ସରକାର ଦାୟିତ୍ୱରେ ରହି କହିବା ଆସନ୍ତା ବର୍ଷକୁ କରିବା, ଆସନ୍ତା ବର୍ଷ କହି କହି ଚାଲିଲେ 5 ବର୍ଷ ମଧ୍ୟ ଅତିକ୍ରମ କରିଯିବ। ତ ଆସନ୍ତା ବର୍ଷଟା କେବେ? ଆମେ ବର୍ତ୍ତମାନ ସରକାର ନୈତିକ ଦାୟିତ୍ୱରେ ଅଛନ୍ତି, ଏଭଳିଆ ମନ୍ତବ୍ୟ ଦେବାଟା ତ ହାସ୍ୟାସ୍ପଦ କଥା। କଂଗ୍ରେସ ଦାବି କରୁଛି, ଏଇଥର ବି ସମୟ ଅଛି, ଛାତ୍ର ସଂସଦ ଇଲେକ୍ସନ୍ କରାଯାଉ ଏବଂ ପିଲାମାନଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାରକୁ ଦିଆଯାଉ।
Thank you.
ମାତୁ କୁହ।